ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
Dic nobis Maria.
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରୁହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟ ଯେତେ ଜଣ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ସେ ପ୍ରଭୁଙ୍କଠାରୁ ଅନୁଗ୍ରହ ଆଶୀର୍ବାଦ ପାଇବା ପାଇଁ, ଆଉ ଦିନେ ଆମେ ସମସ୍ତେ ସ୍ୱର୍ଗରେ ପହଞ୍ଚିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇଅଛନ୍ତି ନବଜୀବନ ବାଣୀ। ଆସନ୍ତୁ ଆମ୍ଭେମାନେ ଶୁଣିବା ସାଧୁ ମାର୍କଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 41ରୁ, ବିଧବାର ଦାନ। ଦିନେ ଯୀଶୁ ମନ୍ଦିରରେ କୋଷାଗାର ସମ୍ମୁଖରେ ବସି ଲୋକମାନେ କିପରି କୋଷାଗାରରେ ଅର୍ଥ ଦାନ କରୁଛନ୍ତି ତାହା ଲକ୍ଷ୍ୟ କରୁଥିଲେ। ଅନେକ ଧନୀ ଲୋକ ତହିଁରେ ପ୍ରଚୁର ଅର୍ଥ ପକାଉଥିଲେ। ଜଣେ ଦରିଦ୍ର ବିଧବା ଆସି ଅତି କମ୍ ମୂଲ୍ୟର ଦୁଇଟି ତାମ୍ର ମୁଦ୍ରା ତହିଁରେ ପକାଇଲା। ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ଡାକି କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ଏ ଦରିଦ୍ର ବିଧବାଟି କୋଷାଗାରରେ ଅନ୍ୟ ସମସ୍ତଙ୍କ ଅପେକ୍ଷା ଅଧିକ ଦାନ କରୁଛି। କାରଣ ସେମାନେ ସମସ୍ତେ ନିଜର ପ୍ରାଚୁର୍ଯ୍ୟର ଦାନ କରିଅଛନ୍ତି, କିନ୍ତୁ ଏହି ବିଧବାଟି ତାର ଦାରିଦ୍ର୍ୟ ସତ୍ତ୍ୱେ ତା ପାଖରେ ଯାହା କିଛି ସମ୍ବଳ ଥିଲା ତାହା ସବୁ ଦାନ କରୁଛି। Praise the Lord, praise the Lord, hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଈଶ୍ୱର ଆମେ ପ୍ରତ୍ୟେକ ଜଣକୁ ନିର୍ଦ୍ଦିଷ୍ଟ ସମୟ ଦେଇକି କେତେ କାଳ ଆମେ ଏ ପୃଥିବୀରେ ଆମେ ବଞ୍ଚିବୁ ତାହା ଦେଇକି ଏ ପୃଥିବୀକୁ ଆମ୍ଭମାନଙ୍କୁ ପଠାଉଛନ୍ତି, ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି। ଆଉ ଆମର ଦାୟିତ୍ୱ ଗୁଡ଼ିକ ପରିବାରରେ ହେଉ, ଗାଁରେ ହେଉ, ମଣ୍ଡଳୀରେ ହେଉ, ସମାଜରେ ହେଉ, ସେଗୁଡ଼ିକ ଈଶ୍ୱରଙ୍କ ଯୋଜନା ଅନୁସାରେ ପାଳନ କରିବା ପାଇଁ, ଈଶ୍ୱରଙ୍କ ଯୋଜନା ଅନୁସାରେ ନିଜକୁ ଆଉ ଅନ୍ୟ ସମସ୍ତଙ୍କୁ ସ୍ୱର୍ଗ ଆଡ଼କୁ ନେବା ପାଇଁ ପ୍ରଭୁ ନିଶ୍ଚୟ ଆମେ ପ୍ରତ୍ୟେକ ଜଣଙ୍କୁ ଏ ପୃଥିବୀରେ କିଛି ନା କିଛି ଦେଇଅଛନ୍ତି। ଧନ ସମ୍ପତ୍ତି ତାହା ଯାହା ହଉ, କେତେ ଲୋକମାନଙ୍କୁ ଅଧିକ ଦେଉଛନ୍ତି, କେତେ ଲୋକମାନଙ୍କୁ କମ୍ ଦେଉଛନ୍ତି। ତାହା ଆମର ଘର ହେଉ, ଚାକିରି ହେଉ, ଗାଈ ଗୋରୁ ହେଉ, ଯାହା ହଉ, ସେଗୁଡ଼ିକ ସବୁ ହେଲେ ସେଗୁଡ଼ିକ ଆମେ କେମିତି ବ୍ୟବହାର କରୁଛୁ। ଏଥିରେ ଗୋଟିଏ ବିଷୟ ଆମେ ମନେ ରଖିବା ଦରକାର, ଏଗୁଡ଼ିକ ସବୁ ପ୍ରଭୁଙ୍କର ଦାନ। ହେଲେ ଏଗୁଡ଼ିକ ସେ ହେଉଛନ୍ତି ତାର ମାଲିକ। ଏଗୁଡ଼ିକ ତାକୁ ଆମ୍ଭମାନଙ୍କୁ ଦେବାର ତାଙ୍କର ସ୍ପଷ୍ଟ ଭାବରେ ଗୋଟିଏ ଲକ୍ଷ୍ୟ ଅଛି। ଆମେ ଏଗୁଡ଼ିକ କେମିତି ବ୍ୟବହାର କରୁଛୁ ତାହା ଯୀଶୁ ଦେଖିକି ଏକା ରହୁଛନ୍ତି, ତାହା ଆମେ ଶୁଣିଲୁ। ମାର୍କ 12:41। ଦିନେ ଯୀଶୁ ମନ୍ଦିରରେ କୋଷାଗାର ସମ୍ମୁଖରେ ବସି ଲୋକମାନେ କିପରି କୋଷାଗାରରେ ଅର୍ଥଦାନ କରୁଛନ୍ତି ତାହା ଲକ୍ଷ୍ୟ କରୁଥିଲେ। ଯୀଶୁ ସବୁ ଦେଖୁଛନ୍ତି। ଆମର ଟଙ୍କା ପଇସା ଯାହା ସବୁ ଅଛି ଏଗୁଡ଼ିକ କେମିତି ଆମେ ବ୍ୟବହାର କରୁଛୁ ତାହା ଯୀଶୁ ଭଲ ଭାବରେ ଦେଖୁଛନ୍ତି। ଏଥିରେ ଆମେ ମନେ ରଖିବା, ଟଙ୍କା ପଇସା ସବୁ କିଛି ନୁହଁ, କିନ୍ତୁ ତା ପଛରେ ଥିବା ସ୍ୱର୍ଗ ମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁ ହିଁ ସବୁ। ଏଗୁଡ଼ିକ ଆହୁରି ଟିକେ ଭଲରେ ବୁଝିବା ପାଇଁ ଆମେ ଯିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 33। ତୁମେ ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ତାହାଙ୍କ ଧାର୍ମିକତାର ଅନ୍ୱେଷଣ କର, ଆଉ ଅନ୍ୟ ସବୁ ତୁମମାନଙ୍କୁ ଦିଆଯିବ। କ'ଣ ଏ ଅନ୍ୟ ସବୁ? ମାଥିଉ 6:31। ତେଣୁ କ'ଣ ଖାଇବା, କ'ଣ ପିଇବା, କିମ୍ବା ପିନ୍ଧିବା ବୋଲି ଚିନ୍ତିତ ହୁଅ ନାହିଁ। ମାନେ ବେଳେବେଳେ ଆମେ ଭାବୁଛୁ ଅର୍ଥ ହିଁ ସବୁ କିଛି ନାହିଁ। ତେଣୁକରି ପ୍ରଭୁ କହିଲେ ମାଥ୍ୟୁ 6:25ରେ, ଅତଏବ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମେ ତୁମର ଜୀବନ ସକାଶେ ଚିନ୍ତା କର ନାହିଁ, କ'ଣ ଖାଇବ ବା କ'ଣ ପିଇବ, ଏବଂ ତୁମର ଶରୀର ସକାଶେ ଚିନ୍ତା କର ନାହିଁ, ତୁମେ କ'ଣ ପିନ୍ଧିବ। ଜୀବନ ଖାଦ୍ୟଠାରୁ ଶରୀର ବସ୍ତ୍ରଠାରୁ ଶ୍ରେଷ୍ଠ ନୁହେଁ କି? ଆକାଶର ପକ୍ଷୀମାନଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି ଅମଳ କରନ୍ତି ନାହିଁ ଅଥବା ଅମାରରେ ସଞ୍ଚୟ କରନ୍ତି ନାହିଁ, ତଥାପି ତୁମର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ସେମାନଙ୍କ ଅପେକ୍ଷା ତୁମ୍ଭମାନଙ୍କର ମୂଲ୍ୟ ଅଧିକ ନୁହେଁ କି? Praise the Lord, praise the Lord, praise the Lord. ଖାଲି ଅର୍ଥ ବା ଧନ ସମ୍ପତ୍ତି ହିଁ ସବୁ କିଛି ବୋଲି ଭାବିକି ରହିବା ଦରକାର ନାହିଁ। ଆମେ ଈଶ୍ୱରଙ୍କୁ ହିଁ ଆମେ ଅନେଇବା ଦରକାର। ଏଗୁଡ଼ିକ ସବୁ ଆମ୍ଭମାନଙ୍କୁ ଦେଇଥିବା ଈଶ୍ୱରଙ୍କର ପରି ମନେ ରଖିବା। ଯାହା ସବୁ ଆମର ଅଛୁ ଏଗୁଡ଼ିକ ସବୁ ଈଶ୍ୱରଙ୍କର। 100% ଯାହା ସବୁ ଆମର ଅଛି ସବୁ ଈଶ୍ୱରଙ୍କର। ଏହା ଆମେ ସ୍ପଷ୍ଟ ଭାବରେ ମନେ ରଖିବା। ଆଉ ପ୍ରଭୁ ଆମ୍ଭମାନଙ୍କୁ ଏଗୁଡ଼ିକ ସବୁ ଦେଇଅଛନ୍ତି କ'ଣ ପାଇଁ? ଈଶ୍ୱରଙ୍କର ଯୋଜନା ଅନୁସାରେ ସେଗୁଡ଼ିକ ବ୍ୟବହାର କରିବା ପାଇଁ। ଏହା ଭଲ ଭାବରେ ଆମ୍ଭମାନଙ୍କୁ ବୁଝାଇ ଦେବା ପାଇଁ ହିଁ ଯୀଶୁ କହୁଥିବା ସେହି ଉତ୍ତମ ସାମରିଆର ଦୃଷ୍ଟାନ୍ତ ଲୂକଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 29ରେ ଆମେ ଶୁଣିବା। ସେ ବ୍ୟକ୍ତି ନିଜକୁ ଯଥାର୍ଥ ଭଳି ଦେଖାଇବା ଉଦ୍ଦେଶ୍ୟରେ ଯୀଶୁଙ୍କୁ ପଚାରିଲେ, ମୋର ପ୍ରତିବେଶୀ କିଏ? ଯୀଶୁ ଉତ୍ତର ଦେଲେ, ଜଣେ ଲୋକ ଜେରୁସାଲେମରୁ ଜେରିକୋକୁ ଯାଉଥିବା ସମୟରେ ଦସ୍ୟୁମାନଙ୍କ ହାବୁଡ଼ରେ ପଡ଼ିଲା। ସେମାନେ ତାକୁ ବିବସ୍ତ୍ର କରି ପ୍ରହାର କଲେ ଏବଂ ଅର୍ଦ୍ଧପ୍ରାଣ ଅବସ୍ଥାରେ ରାସ୍ତାରେ ଛାଡ଼ି ଚାଲିଗଲା। ନିଃସହାୟ ଜଣେ ବ୍ୟକ୍ତି। କିଛି ସମୟ ପରେ ସେଠି ଜଣେ ଯାଜକ ସେଇ ବାଟ ଦେଇ ଯାଉଥିଲେ, କିନ୍ତୁ ଲୋକଟିକୁ ଦେଖି ରାସ୍ତାର ଅନ୍ୟ ପାର୍ଶ୍ୱ ଦେଇ ଚାଲିଗଲେ। ସେହିପରି ଜଣେ ଲେବୀୟ ମଧ୍ୟ ସେହି ସ୍ଥାନକୁ ପହଞ୍ଚି ଲୋକଟିକୁ ଦେଖି ରାସ୍ତାର ଅନ୍ୟ ପାର୍ଶ୍ୱ ଦେଇ ଚାଲିଗଲେ। ବର୍ତ୍ତମାନ ଶୁଣନ୍ତୁ ବାକ୍ୟ 33ରୁ। ମାତ୍ର ଜଣେ ସାମରୀୟ ଲୋକ, ଅଣ ଇହୁଦୀ ଲୋକ, ଆମ ଭାଷାରେ କହିଲେ ଜଣେ ଅଣ ଖ୍ରୀଷ୍ଟିଆନ ଲୋକ, ଯାଉ ଯାଉ ତା ନିକଟକୁ ଆସିଲା, ତାକୁ ଦେଖି ଦୟାରେ ବିଗଳିତ ହେଲା। ସେ ତା ନିକଟକୁ ଯାଇ ତାର କ୍ଷତରେ ତେଲ ଆଉ ଦ୍ରାକ୍ଷାରସ ଲଗାଇ ପଟି ବାନ୍ଧିଦେଲା। ତାପରେ ତାକୁ ନିଜର ଗଧ ଉପରେ ଗାଡ଼ିରେ ବସାଇ ଏକ ପାନ୍ଥଶାଳାକୁ ନେଇ ତାର ସେବା ଶୁଶ୍ରୂଷା କଲା। ପରଦିନ ସେ ପାନ୍ଥଶାଳାର ମାଲିକ 2ଟି ଦିନାର ଦେଇ କହିଲା, ଏଇ ଲୋକଟିର ଯତ୍ନ ନିଅନ୍ତୁ, ଯଦି ଅଧିକ ଖର୍ଚ୍ଚ ହୁଏ ଫେରି ଆସିଲା ବେଳେ ମୁଁ ତାହା ପରିଶୋଧ ଦେବି। Praise the Lord, praise the Lord, hallelujah, hallelujah. ଦେଖନ୍ତୁ, ସବୁ କଲା ପରେ ପୁଣି ଥରେ ମୁଁ ଫେରି ଆସିଲା ବେଳେ ଆହୁରି ଯାହା ଅଛି ତାହା ମୁଁ ପରିଶୋଧ କରିବି। ଦେଖନ୍ତୁ, ସେ ଲୋକଟିର ସମୟ, ତାଙ୍କର ଗଧ ଗାଡ଼ି, ଟଙ୍କା ପଇସା ସବୁ ଈଶ୍ୱର ଚାହୁଁଥିବା ଅନୁସାରେ ହିଁ ସେ ଖର୍ଚ୍ଚ କଲେ। Praise the Lord. ଆହୁରି ଆମେ ଜାଣୁଛୁ, ଏଇ ସମାନ ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଟଙ୍କା ପଇସା ଅନ୍ୟ ପ୍ରକାରରେ ମଧ୍ୟ ବ୍ୟବହାର କରିବାକୁ ଆମେ ଜାଣୁଛୁ। ସାଧୁ ପାଉଲ ତାଙ୍କର ପ୍ରଥମ ତିମୋଥିଙ୍କ ନିକଟରେ ଲେଖିଥିବା ପ୍ରଥମ ପତ୍ରରେ 6 ଅଧ୍ୟାୟ ପଦ ସଂଖ୍ୟା 10, ପ୍ରଥମ ତିମୋଥି 6:10ରେ କହନ୍ତି, ଅର୍ଥ ଲୋଭ ହିଁ ସବୁ ଅନର୍ଥର ମୂଳ। ଆମେ ଭଲରେ ଶୁଣିବା ଦରକାର। ଅର୍ଥ ଲୋଭ ହିଁ ସବୁ ଅନର୍ଥର ମୂଳ। ଗାଁ ଗୁଡ଼ିକରେ ହେଉଥିବା ଅଧିକାଂଶ ଗଣ୍ଡଗୋଳର ସବୁ କାରଣ କ'ଣ ହେଉଛି? ଆଉ ଅର୍ଥ ପାଇଁ ଲୋକମାନଙ୍କୁ ମାରିବାକୁ ମଧ୍ୟ ଲୋକମାନେ ପ୍ରସ୍ତୁତ। ଦେଖନ୍ତୁ ମୋର ଭାଇ ଭଉଣୀମାନେ, ତେଣୁ ପ୍ରଭୁ ଆମ୍ଭମାନଙ୍କୁ ଥିବା ଟଙ୍କା ପଇସା କେମିତି ଆମେ ବ୍ୟବହାର କରୁଛୁ ବୋଲି ଆମେ ଦୁଇଥର ଆମେ ଚିନ୍ତା କରିବା ଦରକାର। ହେଲେ ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ସବୁ କିଛିରୁ କେତେ ହିଁ ଆମେ ସଦା ପ୍ରଭୁଙ୍କୁ ଆମେ ଦେଉଛୁ? ଶୁଣିବା ମାର୍କ 12:42ରୁ।
ଜଣେ ଦରିଦ୍ର ବିଧବା ଆସି ଅତି କମ୍ ମୂଲ୍ୟର ଦୁଇଟି ତାମ୍ର ମୁଦ୍ରା ତହିଁରେ ପକାଇଲା। ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ଡାକି କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ଏ ଦରିଦ୍ର ବିଧବାଟି କୋଷାଗାରରେ ଅନ୍ୟ ସମସ୍ତଙ୍କ ଅପେକ୍ଷା ଅଧିକ ଦାନ କରୁଛି। କାରଣ ଭଲରେ ଶୁଣିବା, ସେମାନେ ସମସ୍ତେ ନିଜର ପ୍ରାଚୁର୍ଯ୍ୟର ଦାନ କରିଛନ୍ତି, କିନ୍ତୁ ଏହି ବିଧବାଟି ତାର ଦାରିଦ୍ର୍ୟତା ସତ୍ତ୍ୱେ ତା ପାଖରେ ଯାହା କିଛି ସମ୍ବଳ ଥିଲା ତାହା ସବୁ ଦାନ କରିଛି। Praise the Lord, praise the Lord, praise the Lord. ମାନେ ଦେଖନ୍ତୁ ମୋର ଭାଇ ଭଉଣୀମାନେ, ଆମର ଯାହା ସବୁ ଅଛି ସବୁ ସଦା ପ୍ରଭୁଙ୍କର ଦାନ, ଜୀବନଠାରୁ ଆରମ୍ଭ କରି ହେଲେ ଆମେ ପ୍ରଭୁଙ୍କର କାର୍ଯ୍ୟ ପାଇଁ, ପ୍ରଭୁଙ୍କ ନାଁରେ ଜଣେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ବାକ୍ୟ ପ୍ରଚାର କରିବା ପାଇଁ, ଧ୍ୟାନ କେନ୍ଦ୍ରକୁ କିଛି ନା କିଛି ଏଗୁଡ଼ିକ ଆମେ ଦେବା ବେଳେ ଆମେ ଗୋଟେ ପ୍ରକାର ଆମେ ସଦା ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆହୁରି କାହିଁକି ଆମେ ଏଗୁଡ଼ିକ ଆମେ ଦେଉଛୁ? ଅର୍ଥ ଦାନ କରିବାର ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ, ସେଦିନ ବହୁତ ଧନୀ ଲୋକମାନେ ଥିଲେ ଓ ସେମାନେ ଆଣିକି ବେଶୀ ଟଙ୍କା ପଇସା ଦାନ କଲେ। ସମସ୍ତେ ନିଶ୍ଚୟ ତାଳି ମାରିଥିବେ, ଦେଖୁନା ବଢ଼ିଆ ହେଉଛି ବୋଲି। ହେଲେ ବେଳେବେଳେ ଆମର ଅର୍ଥ ଦାନ ଏ ଉଦ୍ଦେଶ୍ୟରେ ହେଉଛି କି ଆମେ ନିଜେ ଚିନ୍ତା କରିବା ଦରକାର। ତା ବଦଳରେ ଏହି ଦରିଦ୍ର ବିଧବା, ଏ ଗରିବ ମା, ସେ ଦେବାଟା କେବଳ ଦୁଇଟି ତାମ୍ର ମୁଦ୍ରା, କିଛି ନାହିଁ। କିନ୍ତୁ ଈଶ୍ୱର ଯୀଶୁ ତାଙ୍କୁ ପ୍ରଶଂସା କଲେ। Praise the Lord, praise the Lord. ଏଥିରେ ଆମେ ଭଲରେ ଆମେ ମନେ ରଖିବା ଦରକାର କ'ଣ, ଈଶ୍ୱର ସାଧାରଣ କ'ଣ ଚାହାନ୍ତି। ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 9 ପଦ ସଂଖ୍ୟା 7, ପ୍ରତ୍ୟେକ ନିଜର ନିଷ୍ପତ୍ତି ଅନୁଯାୟୀ ଦାନ କରୁ, ମନରେ ଦୁଃଖ ରଖି କିମ୍ବା ବାଧ୍ୟବାଧକତା ଯୋଗୁଁ ଏହା ନ କରୁ। କାରଣ ଭଲ ଶୁଣନ୍ତୁ, ଈଶ୍ୱର ଖୁସି ମନରେ ଦାନ ଦେବା ବ୍ୟକ୍ତିଙ୍କୁ ଭଲ ପାଆନ୍ତି। ପୁଣି ଥରେ ଶୁଣିବା, ଈଶ୍ୱର ଖୁସି ମନରେ ଦାନ ଦେବା ବ୍ୟକ୍ତିଙ୍କୁ ଭଲ ପାଆନ୍ତି। Praise the Lord, praise the Lord, hallelujah. ଆମର ଯାହା ସବୁ ଅଛି ସେଥିରୁ ଧନ୍ୟବାଦ ହିସାବରେ ପାଇଥିବା ସବୁ କିଛି ପାଇଁ ଖୁସି ମନରେ ଆମେ ଦାନ କରିବା ଦରକାର। ଏ ସମାନ ବିଷୟ ହିଁ ଲୂକଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 38ରେ ପ୍ରଭୁ କହନ୍ତି, ଦିଅ ଏବଂ ତୁମକୁ ଦିଆଯିବ, ପାତ୍ରକୁ ଭରି ଚାପି ଉଚ୍ଛଳାଇ ସେମାନେ ତୁମ କୋଳରେ ଅଜାଡ଼ି ଦେବେ। କାରଣ ତୁମେ ଯେଉଁ ମାପରେ ଦେବ ସେଇ ମାପରେ ତୁମକୁ ଦିଆଯିବ। Praise the Lord, praise the Lord, praise the Lord. ଆହୁରି ଆମେ ଭଲରେ ଆମେ ଜାଣୁଛୁ, ଯୀଶୁ ନିଜେ କହୁଥିବା ସେ ବାକ୍ୟ ପ୍ରେରିତ 20:35, ଗ୍ରହଣ କରିବା ଅପେକ୍ଷା ଦାନ ଦେବା ଅଧିକ ଆଶୀର୍ବାଦ ଯୁକ୍ତ ହୋଇଥାଏ। ଗ୍ରହଣ କରିବା ଅପେକ୍ଷା ଦାନ କରିବା ଅଧିକ ଆଶୀର୍ବାଦ ଯୁକ୍ତ ହୋଇଥାଏ। Praise the Lord, hallelujah, hallelujah. ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆଜିର ଏହି ଦିନରେ ପ୍ରଭୁଙ୍କଠାରେ ଆମ୍ଭମାନଙ୍କୁ ପାଇଥିବା ସବୁ କିଛି, ବାଡ଼ି ହେଉ, ଘର ହେଉ, ଚାକିରି ହେଉ, ଟଙ୍କା ପଇସା ହେଉ, ବ୍ୟାଙ୍କରେ ଥିବା ପଇସା ହେଉ, ଆମେ ମାନିବା ଯେ ସଦା ପ୍ରଭୁ ହିଁ ଆମ୍ଭମାନଙ୍କୁ ଏଗୁଡ଼ିକ ସବୁ ଦେଇଅଛନ୍ତି। ହେଲେ ସେଥିରୁ କିଛି ନା କିଛି ପ୍ରଭୁଙ୍କ ପାଇଁ, ତାଙ୍କ ବାକ୍ୟ ପ୍ରଚାର କରିବା ପାଇଁ, ତାଙ୍କର ମଣ୍ଡଳୀକୁ ତାଙ୍କ ନାଁରେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଖର୍ଚ୍ଚ କରିବା। ନିଶ୍ଚୟ ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।